ହ୍ୟାଲୋ ଫ୍ରେଣ୍ଡ, ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଆପଣ ଦେଖିଥିବେ ରିଲ୍ରେ, ଇନଷ୍ଟାଗ୍ରାମ ରିଲ୍ରେ ଯେତେବେଳେ ଭିଡ଼ିଓ ସବୁ ମାନେ ହେଉଛି ଚାଲୁଥିବ, କଲର୍ ଡ୍ରେସ୍ର କଲର୍ ଚେଞ୍ଜ ହେଉଥିବ, ଗୋଟେ ଟିକ୍ରେ କଲର୍ ଚେଞ୍ଜ, ଗୋଟେ ଟିକ୍ରେ କଲର୍ ଚେଞ୍ଜ, ସେଇଭଳି କେମିତି ସେଟା ବନାଯାଉଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। ଏଭଳିଆ ଭିଡ଼ିଓ ବନାଇବାକୁ ହେଲେ ଆପଣ ଗୋଟେ କାଇନ୍ ମାଷ୍ଟର ଜରୁରତ ହେବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ମୁଁ କାଇନ୍ ମାଷ୍ଟର ଅନ୍ କରିଦେଲି। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଛି। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9, ଏ 16.9କୁ ଚୁଜ୍ କରିକି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମେ ମୋବାଇଲରେ ଏଇଭଳିଆ ଖୋଲିକି ଆସିଯିବ। ମୁଁ ଏଠି ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ରଖିଛି। ସେ ଭିଡ଼ିଓରେ ଆଜି ମୁଁ କଲର୍ ଚେଞ୍ଜ କରି ଆପଣଙ୍କୁ ଦେଖେଇବି। ଏ ଦେଖିପାରୁଥିବେ, ଭିଡ଼ିଓଟା ମୁଁ ଡାଉନଲୋଡ଼ କରି ରଖିଛି। ସେଇ ଭିଡ଼ିଓର କଲର୍ଟା ମୁଁ ଆଜି ଚେଞ୍ଜ କରିବି। ଭିଡ଼ିଓ ଗୋଟେ ଟଚ୍ କରିବା। ଟଚ୍ କରିସାରିଲା ପରେ ୟାର ସ୍ପିଡ଼ଟାକୁ ଟିକେ ଆମେ କମେଇଦେବା, 0.5 ଆଣି ସ୍ପିଡ଼ଟା ରଖିବା। ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ଇଫେକ୍ଟକୁ ଯିବା। ଇଫେକ୍ଟ ଯାଇକି କଲର୍ ଚେଞ୍ଜ, ଏଇଟା କେଉଁଠି ଅଛି ଯଦି ନ ଜାଣିପାରୁଛନ୍ତି, ଏଇଟା ଉପରେ ଦେଖିପାରୁଥିବେ ଡବା ଚିହ୍ନଟ ଅଛି, ଏଠି କଲର୍କୁ ପଳେଇବେ। ଇଏ ଦେଖିପାରୁଥିବେ କଲର୍ ଚେଞ୍ଜ, ଏ କଲର୍ ଚେଞ୍ଜକୁ ଟଚ୍ କରିଦେବେ। ଇଏ ଅଲରେଡ଼ି ମୋର ଅଛି, ତେଣୁକରି ତାପରେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କହିଲି। କଲର୍ ଟଚ୍ କରିଦେଇ ସାରିଲା ପରେ ଆମେ କ'ଣ କରିବା, ଏଟାକୁ ଏଭଳି ବଡ଼ କରିଦେବା ଦୁଇ ହାତରେ ଟାଣିକି, ଠିକ୍ ଅଛି। ତାପରେ ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ୟାକୁ ଟାଣିକି ନେଇଯିବା କମ୍ ସେ କମ୍ 12 ସେକେଣ୍ଡ ପର୍ଯ୍ୟନ୍ତ। 12 ସେକେଣ୍ଡ ପର୍ଯ୍ୟନ୍ତ, ଠିକ୍ ଅଛି। ଏଟାକୁ ବାକି ଆମକୁ କଟ୍ କରିଦେବା। ସେ ଭିଡ଼ିଓ ଉପରେ ଟଚ୍ କରିକି, କଞ୍ଚି ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନ୍ରେ କଟ୍ କରିଦେବା। କଟ୍ କରିସାରିଲା ପରେ ତାପରେ କ'ଣ କରିବା, ପୁଣି ଲେୟରକୁ ଯିବା। ଲେୟରକୁ ଯିବା, ପୁଣି ଇଫେକ୍ଟକୁ ଯିବା। ଇଫେକ୍ଟକୁ ଆଉ ଥରେ ସେଇ କଲର୍ ଚେଞ୍ଜ ଉପରେ ଟଚ୍ କରିକି ତାକୁ ଜୁମ୍ କରିକି ଆଉ ଥରେ ଟିକିଏ ବଡ଼ କରିଦେବା, ଠିକ୍ ଅଛି। ବଡ଼ କରି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ଆକୁ ଟାଣିକି ସେ 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ତାପରେ ଆମେ ଏଠି କ'ଣ କରିବା, ଆମେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ସିଏ ଆସୁଛି ଦୌଡ଼ି ଦୌଡ଼ିକା। ତାପରେ ଏତିକି ଆମେ ସେ କଲର୍ ଚେଞ୍ଜ ଟଚ୍ କରିକି କଞ୍ଚିକି ଟଚ୍ କରି ୟାକୁ ଫାଷ୍ଟ ପୋଜିସନ୍ରେ କଟ୍ କରିଦେବା। କଟ୍ କରିସାରିଲା ପରେ ତାପରେ ଆମେ ଟିକିଏ ଆଗକୁ ଯିବା, ଯାଇକି ପୁଣି ସେ କଲର୍ ଚେଞ୍ଜ ଉପରେ ଟଚ୍ କରିବା। ଟଚ୍ କରି କଲର୍ ଚେଞ୍ଜ ପରେ କଞ୍ଚିକି ଯାଇକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପରେ ଟଚ୍ କରିଦେବା। ପୁଣି ଟିକିଏ ଆଗକୁ ଯିବା, ସେ ଜମ୍ପ କରିସାରିଲା ପରେ ପୁଣି ଏଠି ଥାର୍ଡ଼ ପୋଜିସନ୍ ପୁଣି କାଟିଦେବା। ପୁଣି ଯେତେବେଳେ ସେ ଆଉ ଥରେ ଯେତେବେଳେ ବସିପାରିବ, ପୁଣି ଠିଆ ହେଇ ପୁଣି ଆଉ ଥରେ କଟ୍ କରିଦେବା। କରିସାରିଲା ପରେ ପୁଣି ଟିକେ ଆଗକୁ ଯିବା, ଯାଇକି ପୁଣି ଆଉ ଟିକେ କଟ୍ କରିଦେବା। ଦେଖିପାରୁଥିବେ ଆମର ଏତିକି କଟ୍ ଲାଗିଗଲା। ତାପରେ ଆମେ କ'ଣ କରିବା ନା ଏଠି ଫାଷ୍ଟ ଯେଉଁଟା କଟ୍ କରିଥିଲେ ସେଟାକୁ ଟଚ୍ କରିବା। ସେଟିଂକି ଯିବା। ସେଟିଂକି ଯାଇକି କଲର୍ ରେଡ଼୍ ଅଛି, ଠିକ୍ ଅଛି। ୟାକୁ ଟିକିଏ ଆଡ଼ଜଷ୍ଟ କରିନେବା। କରିଦେଇକି ୟାକୁ କ'ଣ କରିବା ନା ଏଇଭଳିଆ ଟିକେ ଇଏ କରିଦେବା, କରିକି ଉପରେ ଠିକ୍ କରିଦେବା। ତାପରେ ସେକେଣ୍ଡ କଲର୍କୁ ଯିବା। ସେକେଣ୍ଡ କଲର୍କୁ ଯାଇକି ପୁଣି ଟଚ୍ କରିବା। ରେଡ଼୍ର ଅଛି, ବାସ୍ ଏଟାକୁ ଏଇ କଲର୍ରେ ରଖିବା। ପୁଣି ଟିକ୍ କରିଦେବା। ପୁଣି ଥାର୍ଡ଼କୁ ଯିବା। ଥାର୍ଡ଼କୁ ଯାଇକି ପୁଣି ସେ ସେଟିଂକି ଯିବା। ସେଟିଂକି ଯାଇକି ୟାକୁ ଏ କଲର୍ଟି କରିଦେବା। ଦେଖୁଛ, ଗୋଲାପି ହେଇଗଲା। ପୁଣି ଫୋର୍ଥକୁ ଯିବା। ଫୋର୍ଥକୁ ଯାଇକି ପୁଣି ସେ ସେଟିଂକି ଯିବା। ସେଟିଂକି ଯାଇକି ଏଟାକୁ ଆଉ ଟିକିଏ କରିକି ଇଏ କଲର୍ଟି କରିଦେବା। ପୁଣି ଲାଷ୍ଟରେ ଯେଉଁ ଅଛି ସେଟାକୁ ଯିବା। ପୁଣି ସେଟିଂକି ଯିବା। ସେଟିଂକି ଯାଇକି ଏଟାକୁ ଟାଣିକି ଇଏ କଲର୍ କରିଦେବା। କରିଦେଇ ସାରିଲା ପରେ ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର ହେଇଗଲା। ବର୍ତ୍ତମାନ ଆମେ ଚାଲୁ କରି ଦେଖିନେବା ଭିଡ଼ିଓ କେମିତି ବନିଲା।
ଦେଖିପାରୁଥିବେ, ଏଇଭଳି ଭାବରେ ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କ'ଣ କରିବା ନା, ଡାଉନଲୋଡ଼ ଅଛି, ଏଠି ଆମେ ଡାଉନଲୋଡ଼ କରିନେବା।
ହ୍ୟାଲୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ और ଚ୍ୟାନେଲକୁ ନୟା କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।